ରାୟଗଡ଼ା ଜିଲ୍ଲା ଗୁଣୁପୁର ପଦ୍ମପୁର ବ୍ଲକରେ ଖୋଲିନି ମଣ୍ଡି। ଗୁଣୁପୁରରେ 17,740 ହେକ୍ଟର ଧାନ ଚାଷ ହେଉଥିବା ବେଳେ କୃଷି ବିଭାଗ ପକ୍ଷରୁ ଜଣାପଡ଼ିଛି, ଚାଷୀ ଧାନ ଅମଳ କରିଥିବା ବେଳେ ମଣ୍ଡି ନ ଖୋଲିବାରୁ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କ ସମସ୍ୟାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଗୁଣୁପୁର ରିପୋର୍ଟର ଜନାର୍ଦ୍ଦନ।
ଖୋଲିନି ଧାନ ମଣ୍ଡି, ଅନ୍ୟପଟେ ବିଳମ୍ବିତ ଟୋକେନ୍ ବ୍ୟବସ୍ଥା ଚାଷୀକୁ ଚିନ୍ତାରେ ପକାଇଛି। ଆମେ ଅଛୁ ଗୁଣପୁର ଅଞ୍ଚଳର ଗୋଟିଏ ଚାଷ ଖଳାରେ। ତ ଆଜି ଚାଷୀଙ୍କର ସମସ୍ୟା କ'ଣ ରହିଛି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଦେଖିବେ ଶୀତ କାକରରେ କେମିତି ଚାଷୀ ପଡ଼ି ରହିଛନ୍ତି ଧାନ ଅମଳ ଧାନକୁ ଗଚ୍ଛିତ କରିକି। କ'ଣ କହିବେ ସାର୍ ଏପରେ?
ଆଜ୍ଞା ଦେଖେ, ମଣ୍ଡିକି ଆହୁରି ଏବେକୁ ଖୋଲା ହେଇନି। ଆମେ ମଣ୍ଡି ଖୋଲା ହେଲେ ସିନା ଟୋକନ ମିଳିବ, ଏ ଧାନକୁ ଆମେ ପଟାଇ ପାରିବୁ।
ଟୋକେନ୍ ପାଉନି। ପଟାଇ ପାରିବୁ।
କେତେ ଶୋଇବୁ ଏଠି ଶୀତରେ କାକରରେ ତାଉସୁ, ରାତି ନାହିଁ ଦିନ ନାହିଁ।
କାକରରେ।
କିସ୍ କରିବୁ ଆଜ୍ଞା? ବେଗି ଖୋଲିଲେ ହେଲେ ମଣ୍ଡି ଆମକୁ ଘରକୁ ଯିବୁ।
ଟୋକେନ୍ ପାଇବୁ। ଟୋକେନ୍ ପାଇବୁ।
ଟୋକନ ପାଇଲେ ଦେଇଦେବୁ, ମିଲକୁତି ସାହୁକାର କି କୁଆଡ଼େ ଦେବୁ। ଏବେ ଆମକୁ ବେଶୀ ହଇରାଣ ହେଉଛୁ ନିଆଁ।
ଦେଖୁଥିଲେ ଜଣେ ଚାଷୀ କହୁଥିଲେ କେମିତି ସେ ମଣ୍ଡିରେ ମଣ୍ଡି ନ ଖୋଲିବା ଯୋଗୁଁ ସେମାନେ ଅମଳ ଧାନକୁ ଗଚ୍ଛିତ କରି ରଖିଛନ୍ତି, ଶୀତରୁ ସେମାନେ ରକ୍ଷା ପାଇବା ପାଇଁ ନିଆଁ ଲଗେଇ ମଧ୍ୟ ବସୁଥିବା ମଧ୍ୟ କହୁଛନ୍ତି। ତ ଅନ୍ୟ ଜଣେ ଚାଷୀ ଅଛନ୍ତି, କ'ଣ କହିବେ ସେ?
ଆଜ୍ଞା ଦେଖନ୍ତୁ, ଏବେ ମଣ୍ଡି ଖୋଲିନି, ଆମକୁ ଟୋକନ୍ ପାଉନି। ସେଇ ହିସାବରେ ଅସୁବିଧା ବେଶୀ ଅସ୍ଥିର। ଆମେ ଶୀତ କାକରରେ ବସିକିରି ଅଛି ଖଳାରେ କେତେ ଜଗିବୁ, କେତେ ଦିନ ରହିବୁ? ମାସେ ମାସ ପର୍ଯ୍ୟନ୍ତ ଅଛୁ ଆଜ୍ଞା। ଧାନ କାଟିକିରି ମଣ୍ଡି ମିଳୁନି ଆଉ ଟୋକନ୍ ପାଉନି। ଦୟାକରି ଖୋଲିଲେ, ମଣ୍ଡି ଖୋଲିଲେ ଆମେ ଟୋକନ୍ ପାଇବୁ, ଧାନ ଛାଡ଼ିଦେବୁ। ଆମେ କେତେ ଜଗୁଥିବୁ ଆଗେ ଶୀତ କାକରରେ ଦିନ ମାସ ମାସ। ଏବେ ନଭେମ୍ବରରେ ପାଇବାକୁ ଏପର୍ଯ୍ୟନ୍ତ ଜାନୁଆରୀ 12 ଆସୁଛି ନା ଦେଉନାହାନ୍ତି ଆଉ ଟୋକନ୍। ମଣ୍ଡି ଖୋଲିଲେ ସିନା ଟୋକନ୍ ପାଇବୁ ଆମେ, ଟୋକନ୍ ପାଇଲେ ସିନା ପଟାଇ ପାରିବୁ।
ଅନ୍ୟପଟେ ଦେଖୁଥିଲେ ଯେ ଅମଳ ଧାନକୁ ଯେହେତୁ ମଣ୍ଡି ଖୋଲିନି, ଶାଗ ମାଛ ଦରରେ ମଧ୍ୟ ଦଲାଲ ସକ୍ରିୟ ରହିଛନ୍ତି, ଅଳ୍ପ ରେଟ୍ରେ ମଧ୍ୟ ଆପଣମାନଙ୍କୁ ଧାନ ମାଗୁଥିବାର ମଧ୍ୟ ଅଭିଯୋଗ ମଧ୍ୟ ହସ୍ତଗତ ହେଇଛି। କ'ଣ କହିବେ ସେ ଉପରେ?
ଏବେ ବର୍ତ୍ତମାନକୁ ଯାହା ଯେ ଧାନ ଆମେ ଦେଉ, ସେ ମଣ୍ଡି ମିଳିଲେ ସିନା ଆମେ କିଟିବ ରହିତକୁ। ରହିତ ମଣ୍ଡି ନ ମିଳିଲେ, ଟୋକନ୍ ନ ମିଳିଲେ କେମିତି ଆମେ ରହିତ ଛାଡ଼ିବୁ ଆଜ୍ଞା? ଏବେ ପବ୍ଲିକ ବିକିଲେ ଆମେ ତ 15 ଟଙ୍କା 16 ଟଙ୍କା ମାଗୁଛନ୍ତି, କେମିତି ଆମେ ଦେବୁ? ସାର ଏତିକି ରେଟ୍ ହେଲେ, ହଁ, ଲେବର ଏତିକି ରେଟ୍ ହେଲେ, ଚାଷୀ ଏତିକି ରେଟ୍ ହେଲେ, ସବୁ ରେଟ୍ ବଢ଼ିଯାଇଛି। ଧାନ ଏତିକି ସାଙ୍ଗରେ 15 ଟଙ୍କା ଦେଲେ କେଜିକୁ ଆମେ କ'ଣ କିଟିବ ଆଜ୍ଞା? ଆମେ ମଣ୍ଡି ଖୋଲିଲେ, ଆମେ ଟୋକନ୍ ପାଇଲେ ଆମେ ଟିକେ କିଟିବ ଆମକୁ।
ଦେଖୁଥିଲେ ଚାଷୀ କେମିତି କହୁଥିଲେ ଯେ ସେମାନଙ୍କର ଗଚ୍ଛିତ ଧାନକୁ ସେମାନେ କେମିତି ଦଲାଲ ମାନେ ମଧ୍ୟ ସକ୍ରିୟ ହୋଇସାରିଲେଣି, ସେମାନଙ୍କୁ ଅଳ୍ପ ଦରରେ ସେମାନଙ୍କୁ ଧାନ କିଣିବା ପାଇଁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ମଣ୍ଡି କେତେ ଶୀଘ୍ର ଖୋଲିବ, ଟୋକେନ୍ କେମିତି ସେମାନେ ଜଲ୍ଦି ପାଇବେ, ସେ ଉପରେ ମଧ୍ୟ ସେମାନେ ତାଙ୍କର ଫୋକସ୍ ଜାରି କରୁଛନ୍ତି। ତ ଅନ୍ୟପଟେ ରହିବ ଅନ୍ୟ ଜଣେ ଚାଷୀ ରହିଛନ୍ତି, କ'ଣ କହିବେ?
ସାର୍, ଟୋକେନ୍ ତ କିଛି ମିଳୁନାହିଁ, ମଣ୍ଡି ବି ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ତ ଚାଷୀ ଭାଇମାନେ ଶୀତ କାକର ନିଆଁ ଲଗେଇ ରାତି ସାରା ଜଗୁଛନ୍ତି ଏଠି। ତ ଜଲ୍ଦି ମଣ୍ଡି ଖୋଲିକି ଟୋକେନ୍ ଯଦି ଦିଆ ହେଇଥାନ୍ତା ବୋଲେ ଚାଷୀମାନେ ଭଲ ମାନେ ମଣ୍ଡିରେ ଧାନ ଦେଇଥାନ୍ତେ। ତ ଏ ଗଲା ବର୍ଷ ତ ନଭେମ୍ବର ମିଳିଯାଉଥିଲା, ଡିସେମ୍ବର ହେଇଗଲାଣି, ଏବେ ଯାଏଁ ଟୋକେନ୍ ଫୋକେନ୍ କିଛି ମିଳିନାହିଁ। ତ ଚାଷୀମାନେ କ'ଣ କରିବେ? ସେଇଟା ପାଇଁ ସରକାର କହୁଛି କି ଜଲ୍ଦି ଟୋକେନ୍ ଦିଅନ୍ତୁ ଆଉ ମଣ୍ଡି ଜଲ୍ଦି ଖୋଲନ୍ତୁ ବୋଲିକି ଗାଁବାସୀ କହିବା।
ଦେଖୁଥିଲେ ଚାଷୀମାନେ କେମିତି ନିଜର ଅମଳ ଧାନକୁ ଗଚ୍ଛିତ କରି ରଖିଛନ୍ତି। କେତେ ଶୀଘ୍ର ସରକାର ଏଥିନେଇ ପଦକ୍ଷେପ ନେବେ, ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିବେ, ଟୋକେନ୍ କେମିତି ଲୋକଙ୍କୁ ଚାଷୀଙ୍କ ପାଖରେ ପହଞ୍ଚିବ, ସେମାନେ ନିଜର ଅମଳ ଧାନକୁ ସେମାନେ କେମିତି ସରକାରଙ୍କୁ ଦେବେ, ସେମାନେ ଆର୍ଥିକ ସ୍ୱଚ୍ଛଳ ମଧ୍ୟ ହୋଇପାରିବେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।